ଜୀବନ ନେଉଛି ଡାଇରିଆ। 3 ଦିନରେ ଗଲାଣି 6 ଜଣଙ୍କ ଜୀବନ। ମାଥିଲିରେ ଡାଇରିଆ ଭୟ, ଜୀବନ ନେଉଛି ଝାଡ଼ାବାନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି ଡାଇରିଆ। ଆଦିବାସୀ ପଡ଼ା ଗାଁ ଗଣ୍ଡାରେ ଝାଡ଼ାବାନ୍ତିରେ ପ୍ରାଣ ହରାଉଛନ୍ତି ଲୋକମାନେ। କଟୁଣିପାଲି ପଞ୍ଚାୟତ ଅଧୀନ ଅଟାଳଗୁଡ଼ା ଗାଁରେ 2 ମହିଳା ପ୍ରାଣ ହରାଇଥିବା ବେଳେ ଉପାନ୍ତ ଟେମରୁପାଲି ପଞ୍ଚାୟତ ତୁଳସୀ ଗାଁରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ନେଇଛି ଡାଇରିଆ। ଗୋଟିଏ ପରିବାରର ବାପା, ଝିଅ ଓ ପୁଅଙ୍କ ମୃତ୍ୟୁ ଘଟିଛି। ବ୍ଲକର ବିଭିନ୍ନ ସ୍ଥାନରୁ ଦୈନିକ ଡାଇରିଆ ରୋଗୀ ଚିହ୍ନଟ ହେଉଛନ୍ତି।
ଆସ୍ପତ୍ରି ନେଲେ ଛରି କାଇছে ଦିଦିମାନଙ୍କ ପାରା ଡାକ୍ତର ମାନେ କହିଲାନି ନାଇଁ, ତୁମେ ଖାଇছে ପାଣି ପିଇ ଦେଲାସନି, ଗାଡ଼ ନଦୀର ପାଣି ପିଇଲାସନି ବୋଲେ ଆମକେ ନଦୀର ପାଣି ପିଇବାଟା ପିଇବୁ ଆକା। ଆମକେ କଇଁସାଲ ରହିଲେ ସିନା ଆମେ ଖାଇছে ବୋରିଂ ରହିଲେ ସିନା ଆମେ ପିଇବୁ।
ବେଶୀ ଡର ଲାଗୁଛି ଆମକୁ। ପାଣି କାଜି ଖାଇଲୁନି ଯେ ଏ ପାଣି କେମିତି ହେଲାନି ହେଲେ ସେ ପାଣି ଯୋଡ଼ା ଧରଲାନି। ଆମେ ଖାଇବାଟା ବୋରିଂ ପାଣି ଖାଇବୁ, ନଈ ପାଣି ଖାଉ ନାହିଁ। ଆଉ ସେ ପାଣିକି ନେଇକି ଡର ଲାଗିଲାନି, ଫୁଟାଇ କରି ଖାଇଲୁନି ଏକା। ହେଲେ ବି ସେ ଡାଇରିଆ ହେଲାନି।
ଡାଇରିଆ ବ୍ୟାପିବା ପରେ ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ଯାଇ କ୍ୟାମ୍ପ ବସାଇ ଚିକିତ୍ସା କରୁଛନ୍ତି। ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଭରା ନଈରେ ପାର ହୋଇ ନିଜର କର୍ତ୍ତବ୍ୟ ତୁଲାଇଛନ୍ତି ଡାକ୍ତରୀ ଦଳ। ସାବେରୀ ନଦୀର ଅକାତକାତ ପାଣିରେ ପଶି କର୍ତ୍ତନପାଲିର ଜଟାମଗୁଡ଼ାରେ ଆକ୍ରାନ୍ତଙ୍କୁ ଚିକିତ୍ସା କରିଛନ୍ତି। ସେହିପରି ତୁଳସୀ ପାହାଡ଼ ଅଞ୍ଚଳରେ ପହଞ୍ଚି ଲୋକଙ୍କୁ ସଚେତନ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଏଇ ଯେଉଁ ଆସିଛି ନ୍ୟୁଜ୍ ପେପରରେ, ଆପଣ ଗଣମାଧ୍ୟମରେ, ତାକୁ ଆମେ ତର୍ଜମା କରୁଛୁ ଏବଂ ମୁଁ ବି ନିର୍ଦ୍ଦେଶ ମଧ୍ୟ ଦେଇଛି ଡାଇରେକ୍ଟର ହେଲ୍ଥ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପିଇବା ପାଣିର ଅସୁବିଧା ରହୁଛି। ପିଇବା ପାଣି ଠିକ୍ସେ ମାନେ ଇଏ ହେଉନି, ମାନେ ବିଶୁଦ୍ଧ ପିଇବା ପାନୀୟ ଜଳ ନ ମିଳିପାରିବାରୁ ସେଇ ଅସୁବିଧା ହେଉଛି, ଯେଉଁଟାକି ଏବେ ଆମେ ଚେଷ୍ଟା କରୁଛୁ ସେ ଅସୁବିଧାକୁ ଠିକ୍ କରିବା ପାଇଁ। ଆମେ ବ୍ଲିଚିଂ ପାଉଡ଼ର ଆଣିଛୁ, କ୍ଲୋରିନ୍ ଟ୍ୟାବଲେଟ୍ ଆଣିଛୁ।
ପୂର୍ବରୁ ମଧ୍ୟ 2 ମାସ ତଳେ ମାଥିଲି ବ୍ଲକରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ପୁଣି ବ୍ୟାପୁଛି ଡାଇରିଆ। ପିଇବା ପାଣି ଓ ବିଷାକ୍ତ ଖାଦ୍ୟ ଖାଇ ଏପରି ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ଅନୁମାନ କରୁଥିବା ବେଳେ ଲୋକେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନ ଆସିବା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ପାଲଟିଛି। ମାଲକାନଗିରି ମାଥିଲିରୁ ବସନ୍ତ ସରଗରିଆଙ୍କ ରିପୋର୍ଟ, କନକ ନ୍ୟୁଜ୍।